କାଉନସିଲିଂ ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ କରୋନା ଭାଇରସକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରେଳଯାତ୍ରୀ ଓ କର୍ମଚାରୀମାନଙ୍କୁ କରୋନା ଭାଇରସକୁ କିପରି ପ୍ରତିହତ କରାଯାଇପାରିବ ସେ ନେଇ ସୂଚନା ଦିଆଯାଇଥିଲା। ଏଥିସହ ରେଳ ପରିସରକୁ ସଫାସୁତୁରା ରଖିବା ସହ ନିଜକୁ ସର୍ବଦା ପରିଷ୍କାର ରଖିବାକୁ ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଗାର୍ଡ କାଉନସିଲର ସଭାପତି ଅନିଲ ସାହୁ, ଜୋନାଲ ସେକ୍ରେଟାରୀ ସନ୍ତୋଷ ନିଶଙ୍କ, ଉପସଭାପତି ଆଲିମ ଖାନ ପ୍ରମୁଖ ଯୋଗ ଦେଇଥିଲେ।
लोगों से हम लोग का आवेदन कर रहे हैं जे वो हमेशा मास्क पहन के घूम फिर करें और जहाँ पे जाएं हाथ अच्छे से धो लें और कहीं कूड़ा वूड़ा नहीं फेंके और हमेशा देश का और हर एक प्रांत को सुरक्षित और संरक्षित रखने के लिए हम लोग सचेत कर रहे हैं।
ସେହିପରି ଜଟଣୀ ଥାନା ଓ ରେହେମତ ଟ୍ରଷ୍ଟର ମିଳିତ ସହଭାଗିତାରେ କରୋନା ସଚେତନତା ଓ ମାଗଣା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜଟଣୀ ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଟ୍ରଷ୍ଟର ଅଧ୍ୟକ୍ଷ ସୟଦ ଫୟଜୁଲ୍ଲା, ନୋଟାରୀ ପବ୍ଲିକ ଅବନୀ ରାଉତରାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜଏମଓଡ଼ିଆ।